Hey guys, welcome back my YouTube channel. ଚାଲନ୍ତୁ, ଏ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଆପଣ ବିଲିଭ୍ କରିବେନି, ମୋ ସହିତ ଏମିତି କିଛି ଘଟଣା ହେଇଛି ଆପଣ ମୁଁ ଲାଇଫ୍ରେ କେବେ ଫିଲ୍ କରିନି। ମୁଁ ଭୂତ, ପ୍ରେତ, ଆତ୍ମା ଏମିତି କୌଣସି ଜିନିଷ ଫିଲ୍ କରିନି। ରାତି 12ଟାରେ ମୁଁ ମାନେ ବାଡ଼ି ଫାଡ଼ି ମଶାଣି ବୁଲିକି ପଳେଇ ଆସିବି, ରାତି 1ଟାରେ ପଳେଇ ଆସିବି, ରାତି 2ଟାରେ ପଳେଇ ଆସିବି। ମୋତେ ଡର ଭୟ ଏମିତି କିଛି ମୁଁ ଫିଲ୍ କରିନି ସେମିତି, କାହିଁକିନା ଭଗବାନ ମୋ ସହିତ ଅଛନ୍ତି, ମୁଁ କାହିଁକି ଡରିବି? ଫାର୍ଷ୍ଟ କଥା। ସେକେଣ୍ଡ କଥା କ'ଣ ନା କି ମୋତେ ଯେଉଁ ଜିନିଷଟା ହେଇଛି, ମୁଁ ରାମନବମୀରେ ଆସିଲି 30 ତାରିଖ ଦିନ। ନେକ୍ସଟ ଡେ ତିହିଡ଼ିରେ ରାମନବମୀ ହେଲା। ଆଉ ମୋତେ ଏଇ ଜିନିଷ ହେଇଛି 1 ତାରିଖ ଦିନ। ମୁଁ ଦ୍ୱିପହରେ ଶୋଇଛି, ମୋତେ ପାଖାପାଖି 2ଟା ହେଇଛି। 2ଟା ବେଳେ ମୁଁ ଦ୍ୱିପହରେ ଆଖି ଲାଗିଗଲା, ଶୋଇଛି। ଲେଫ୍ଟ ହ୍ୟାଣ୍ଡ ମୋର ଏମିତି ଶୋଇଛି, ଏଇ ଚକି ବାଁ ପଟେ କଡ଼ ମାରିକି ଶୋଇଛି। ତ ମୋ ଆଖି, ମୁଁ ସ୍ୱପ୍ନ ଦେଖୁଛି, ସ୍ୱପ୍ନରେ ଭୂତ ଦେଖୁଛି। ଗୋଟେ ଭୂତ ଦେଖାଯାଉନି, କିନ୍ତୁ ହାତକୁ ଜଣାପଡ଼ୁଛି। ସେ ମୋ ଉପରୁ ଏମିତି ଶୋଇଛି, ମୋ ଏଇ ହାତରେ ତା ମୁଣ୍ଡ ଅଛି ଆଉ ତା ଚୁଟି ଉଡ଼ିକି ମୋ ହାତରେ ଲାଗୁଛି। ସ୍ୱପ୍ନ ଦେଖୁଛି। ତ ନିଦ ଭାଙ୍ଗିଗଲା ବେଳକୁ ସେମ୍ ପୋଜ୍ ଶୋଇଛି, ଯେମିତି ମୋ ବାଁ ଆଖିରେ ଇୟରବଡ଼୍ସର ଡବାଟା ମୋ ବାଁ ଆଖିରେ ରହିଯାଇଛି, ସେମିତି ହିଁ ହେଇଛି। ବାସ୍ ଭୂତ ନାହିଁ, କିନ୍ତୁ ଭୂତ ସ୍ୱପ୍ନରେ ଦେଖିଛି। ତା ସେଇଦିନ ଠାରୁ ମୋତେ ବହୁତ ଜୋରସେ ଥଣ୍ଡା, ବହୁତ ଜୋରସେ ଜ୍ୱର, ମାନେ ବେକ ପୁରା ଏବେ ବି ଭାରି ଲାଗୁଛି, ଏତେ ଜୋର ଭାରି ଲାଗୁଛି ବେକ, ମୁଁ ବେକ ବୁଲେଇ ପାରୁନି। ବାଁ ହାତ, ଏଇ ଡାହାଣ ହାତ ଟେକିଛି ବୋଲି ଏସବୁ ପୁରା କାମ କରୁନି, ଏତେ ଜୋର ବିନ୍ଧୁଛି। ତ ମୋର ଜଣେ ବନ୍ଧୁ କହିଲେ କି ଯାଅ ଘଣ୍ଟେଶ୍ୱର ଯାଅ, ମଙ୍ଗଳା ମାଙ୍କ ମନ୍ଦିରରେ ବୁଲିକି ଆସ, ସେଠି ଭୋଗ କରିକି ପ୍ରସାଦ ପାଇକି ଆସ ମାଆଙ୍କ। କାହିଁକିନା ଯେତେବେଳେ ମୁଁ ଜନ୍ମ ହେଇଥିଲି, ମୁଁ ପୁରା ପଚି ଯାଇଥିଲି, ମାନେ ଘା ହେଇକି। ତ ମା ମଙ୍ଗଳା ମାଙ୍କ ପାଖରେ ଇଏ କରିଥିଲେ, ତ ମୁଁ ସେତେବେଳେ ତାଙ୍କ ଦୟାରୁ ହିଁ ବଞ୍ଚିକି ରହିଛି, ନହେଲେ ମୁଁ କେବେଠାରୁ ମରିଯାଇଥାନ୍ତି। ଆଜି ଭିଡ଼ିଓସ୍ ବନେଇଥାନ୍ତି ନା, ଆପଣ ଦେଖିଥାନ୍ତେ। ତ ମୋ ବନ୍ଧୁ କହିଲେ ଯିବା ପାଇଁ, ତ ମୁଁ ବାହାରୁଛି ମଙ୍ଗଳା ମନ୍ଦିରକୁ। ଆଉ କହିବାକୁ ଚାହୁଁଛି କି ଏମିତି ଜିନିଷ ଆପଣମାନେ ମଙ୍ଗଳା ମାଙ୍କ ମନ୍ଦିର କେହି ଯାଇନଥିବେ। ସେଠି ଏମିତି ଜିନିଷ ସ୍ପିରିଚୁଆଲି ଇଏ ଅଛି କି ଆପଣଙ୍କୁ ଫିଲ୍ କରିବ କି ଗୋଟେ କିଛି ଗୁଜ୍ ବମ୍ପସ୍ ଆସିଯିବ। ମାନେ ମୁଁ ସକାଳେ ବାହାରିବି, ବାହାରୁଛି, କିନ୍ତୁ ମୁଁ ଯାଇପାରୁନି। ମୋତେ ନିଦ, ଆଖି ପୁରା ଲାଲ ହେଇ, ମାନେ ଆଖି ଯେମିତି ନିଦ, ମୁଁ ଶୋଇନି 4-5 ଦିନ ହେବ, ସେମିତି ନିଦ ଆସୁଛି। ମୁଁ ଉଠି ପାରୁନି, ମୋ ଦେହ ବିନ୍ଧୁଛି ହେଲା। ଗାଧୋଇବା ପାଇଁ ଯାଇଥିଲି, ମୋ ଗୋଡ଼ ଖସି ଯାଉଛି, ମାନେ ପଡ଼ିଯିବି କେମିତି ଲାଗୁଛି। ମାନେ ସେ ଚାହୁଁନି ମୁଁ ଯାଏ ବୋଲି, ଫାର୍ଷ୍ଟ କଥା। ସେକେଣ୍ଡ କଥା କ'ଣ, ମୁଁ ଏ ଜିନିଷକୁ ବିଲିଭ୍ କରେନି। ତାପରେ ବି ଦେଖନ୍ତୁ ହାତ କ'ଣ ବିନ୍ଧୁଛି। ତାପରେ ବି ମୁଁ ଯିବି, ଯାହାହେଲେ ବି ବାଇକ୍ ନେଇକି ଯାଉଛି, ତ ଆଉ କିଛି ଅପସନ୍ ନାହିଁ। କାହିଁକିନା ମୁଁ ଟିକେ ଭିତରକୁ ଯାଇକି ସମୟ, କାହିଁକିନା ମୁଁ ଚାଲିକି ଯାଇପାରୁନି, ଏତେ ଜୋର ବଡ଼ ଇଏ ହେଉଛି। ତାପରେ ଚେଷ୍ଟା କରିବି ସ୍ଲୋ ଯିବା ପାଇଁ। ଆଉ ମଙ୍ଗଳା ମାଙ୍କ ପାଖରେ ଏମିତି ବି ଜିନିଷ ଅଛି, ଆପଣମାନେ ଜାଣିନଥିବେ ତାଙ୍କ ବିଷୟରେ, ସେଟା ବି ଆଜି ଜାଣିବେ। ଚାଲନ୍ତୁ, ମୁଁ ଯିବି। ଚାଲନ୍ତୁ ବାହାରିବା। ଆଉ ଗୋଟେ କଥା, ଏଇ ଭିଡ଼ିଓଟାକୁ ସବସ୍କ୍ରାଇବ୍, ଲାଇକ୍ ମୋର ଦରକାର ନାହିଁ। ଭିଡ଼ିଓଟା ମୁଁ କରୁଛି ମୋ ଫ୍ୟାମିଲି ମେମ୍ବର ମାନେ ଆପଣମାନେ ମୋତେ ଦେଖନ୍ତୁ, ଜାଣନ୍ତୁ କ'ଣ। ଆଉ ବହୁତ ସାରା ହିନ୍ଦୁ ମନ୍ଦିର ଏମିତି ଅଛି ଯାହାଦ୍ୱାରା କି ଆପଣମାନେ ବହୁତ ଇଏ ପାଇବେ। ତ ମୁଁ ମାଆଙ୍କ ପାଖରେ, ମୁଁ ଏମିତି ଜାଗାରେ ଥାଏ କି ରାତିରେ ମୁଁ ଆସିବା ଅସମ୍ଭବ। ଆଉ ମୁଁ ମାଆଙ୍କୁ ଡାକେ, ତ ସେ ଜାଗାରେ ମୋର ନିହାତି ଭାବରେ ରାତି 12ଟାରେ ମୁଁ ଆନନ୍ଦପୁର ଲାଇନ୍ରେ ଅଛି। ଆଉ ରାତି 12ଟାରେ ଏତେ ଜୋର ବର୍ଷା ହେଉଛି, ଘଡ଼ଘଡ଼ି ହେଉଛି। ଗୋଟେ ସପୋଜ୍ ମୁଁ କହୁଛି, ମାନେ ସପୋଜ୍ ନୁହେଁ, ଗୋଟେ ମୁଁ ପଏଣ୍ଟ କହୁଛି, ଆଉ ବହୁତ ସାରା ପଏଣ୍ଟ ଅଛି ମାଆଙ୍କୁ କରିବା ପାଇଁ। ମୁଁ ମାଆଙ୍କ ନାଁ ଧରିକି ଆସୁଛି, ତ ବର୍ଷା ଘଡ଼ଘଡ଼ି ବନ୍ଦ ହେଇଯାଉଛି ହେଲା। ଆଉ ମୁଁ ଘରକୁ ଆସି, ଭଦ୍ରକ ଆସି ପହଞ୍ଚୁଛି 1ଟା ବେଳେ। ମାନେ ଭାବନ୍ତୁ କେତେ ଜୋର ବର୍ଷା ହେଉଛି, 1ଟା 1:30 ହେବ ମୁଁ ଆସି ପହଞ୍ଚୁଛି। ନାଇଁ, ଆପଣ ଫିଲ୍ କରିବେ, ଗୁଜବମ୍ପସ୍ ଆସିବ ଜାଗାରେ। ଏମିତି କିଛି ଅଛି କି ତାଙ୍କ ପୋଖରୀରେ ବାସନ ଭାସେ, ଯଦି ଆପଣ ଝିଅ ବାହାଘର କରୁଛନ୍ତି ଏଠି ପୋଖରୀରେ, ଏମିତି ବହୁତ କିଛି ଆପଣ ଦେଖେଇବି। ଚାଲନ୍ତୁ ଯିବା। ଭିଡ଼ ଦେଖୁଛନ୍ତି, ଆକ୍ଚୁଆଲି ଏଠି ଭିଡ଼ ହୁଏନି ହେଲା ମଙ୍ଗଳା ପାଖରେ, କିନ୍ତୁ ଆଜି ହେଉଛି ମଙ୍ଗଳା ଓଷା କରିଥିବେ ଯେଉଁମାନେ, ସେମାନେ ଆସନ୍ତି ଆଜି ଉପରେ। ଆଉ 14 ତାରିଖ ହେଉଛି ପାଟଣ ମଙ୍ଗଳା, ଯେଉଁଟାକି ପଣା ସଂକ୍ରାନ୍ତିରେ ପଡ଼େ। ସେ ହେଭି ଉପରେ ଭିଡ଼ ହୁଏ, ଯାତ୍ରା ଫାତ୍ରା ହୁଏ, ମାନେ ଲକ୍ଷ ଲକ୍ଷ ଲୋକ ଜାଣିଥିବେ ସେ ଜିନିଷଟା। ହେଲା, ଏବେ ଜୋତା ରଖି ଯିବାକୁ ପଡ଼ୁଛି। ଆଖଣ୍ଡଳମଣି ପରି ଏଠି ସବୁ ବି ଭୋଗ ବିକୁଛନ୍ତି, ମୋ ପାଖରୁ ନିଅ, ମୋ ପାଖରୁ ନିଅ, ଏମିତି ବି ଏଠି ହେଇଗଲାଣି। ଆଗରୁ ଏତେ ନଥିଲା। ଭୋଗ ନେଇକି ମାଙ୍କ ପାଖକୁ ଚାଲିଲି। ମୁଁ 7-8 ବର୍ଷ ହେଲା ମୁଁ ଭୋଗ କରେନି, ମାନେ ମୁଁ ବାହାରେ ରହୁଥିଲି। କେତେ ଭିଡ଼ ନା ମରିନ। ବାହାରେ ହିଁ ଭୋଗ ହୁଏ, କିନ୍ତୁ ମାଆଙ୍କ ରତ୍ନ ସିଂହାସନ ପାଖକୁ ବହୁତ କମ୍ ଲୋକ ଯାଇପାରନ୍ତି। ତ ମୁଁ ଯାଇଥିଲି ଭିତରକୁ, କିନ୍ତୁ ମୋତେ ଲାଗିଲାନି କି ଭିଡ଼ିଓସଟା ବନେଇବାଟା ଠିକ୍ ରହିବ ସେଠି। ତ ମୁଁ ସେଠି ଖାଲି ଫଟୋ କ୍ଲିକ୍ କରିକି ଆସିଛି ଆଉ ସେ ଫଟୋଟା ହିଁ ପକାଇ ଦେଉଛି, କାହିଁକି ସେଠି ମୋତେ କାହିଁକି ଭଲ ଲାଗିଲାନି ଭିଡ଼ିଓସ୍ ବନେଇବା ପାଇଁ, ବୁଝିଲେ। ଭିତରକୁ ଯାଇହେବନି କିନ୍ତୁ।
ଦାନ୍ତକୁ ଦେଖିଲୁ ଏକା କାମରେ ହାତ ଗୋଡ଼।
ଭିତରକୁ ଯାଇ ଭୋଗ କରିକି ନେଇକି ଆସିଲି। ମନ୍ଦିର ପଛ ସାଇଡ୍ କେତେ ଭିଡ଼ ଦେଖ। ଏଟା ମାଙ୍କର ରୋଷେଇ ଶାଳା। ବଡ଼ ବଡ଼ ରୋଷେଇ ହୁଏ ପାଳି।
ଦେଇଥିବ ସେ ବଡ଼ ପାଇଁ ତାଙ୍କ ଟିଫିନ୍ ପତ୍ର ସବୁ। ମାଟି ଚୁଲିରେ ରୋଷେଇ ହେଉଛି। ଏଇ ଦୁଆର ବନ୍ଦ ଥିଲା, ତ ଆମେ ସେଥିପାଇଁ ଫ୍ରଣ୍ଟରୁ ବୁଲିକି ଯାଇକି ପହଞ୍ଚିଲୁ। ଏଇଟା ପୁରା ବନ୍ଦ ଅଛି, ଚାବି ପଡ଼ିଛି, ସେଥିପାଇଁ ସେପଟେ ଭିତର ପଟେ ବୁଲିକି ଗଲୁ। ଭିତର ପଟେ ବି ସମସ୍ତେ ଛଡ଼ା ନାହିଁ, ଆମକୁ ବି ଛାଡ଼ିଲେ। କଳାପାହାଡ଼ ଯେତେବେଳେ ଆସିଥିଲା ତ ସବୁ ଭାଙ୍ଗି ଭାଙ୍ଗି ଦେଇଥିଲା ସବୁ ମନ୍ଦିର, ବହୁତ କିଛି ନଷ୍ଟ ବଷ୍ଟ କରିଦିଆଯାଇଛି। ମା ଯାହା ବି ଗାଧାନ୍ତି ଏଇଠୁ ବାହାରେ ପାଣି, ଡ୍ରେନେଜ୍ ଯେତିକି ସବୁ ଏଇଠୁ ହୁଏ, ମାଆଙ୍କ ଗାଧୁଆ ପାଣି ସବୁ କିଛି। ମୁଁ ଆସିକି ବସିଛି ପୋଖରୀ ପାଖରେ। ଆଉ ଯେତେବେଳେ କଳାପାହାଡ଼ ଆସିଥିଲା ତ ମା ଗୋଟେ ଲୁଗା ପିନ୍ଧିକି ପଳେଇ ଆସିଥିଲେ ମାନେ ପୋଖରୀ ଭିତରକୁ, ଆଉ ନହେଲେ ଗଲେନି ବାହାରିକି ସେଇଠୁ। ସେ ମାନେ ଏଇଟା ଆକ୍ଚୁଆଲି ନଈ ହେଲା, ମାନେ ଯେଉଁ ସମୁଦ୍ରଟା ଛୋଟ ଛୋଟ ହେଇଯାଇକି ଏଇଟା ଛୋଟ ହେଇଯାଇଛି। ଆଉ ସେ ମଇଁଷି ପୁରା ଥିଲା ଭିତରେ, ସବୁ ମଇଁଷି ବସିଲା ତ ମାଆଙ୍କ ନାକ ଭାଙ୍ଗିଯାଇଛି। ମାଆଙ୍କର ରୂପା ନାକ ଏଥିପାଇଁ ଲାଗିଛି, ବୁଝିଲ? ଆଉ ଏଇ ଗୋଟେ ଏଇଥିରେ କ'ଣ ହୁଏ ନା, ଯେତେବେଳେ କାହାର ବାହାଘର ହେଉଛି ଆଉ ମାଆଙ୍କୁ ଆସିକି ତୁମେ ଗୁଆ ଦେବ, ତ ଏଇ ମାନେ ସେଇ ପୋଖରୀ ଭିତରୁ, ମଙ୍ଗଳା ପୋଖରୀ ଯାଉଛନ୍ତି, ମଙ୍ଗଳା ପୋଖରୀ ଭିତରୁ ତମ ପାଇଁ ହାଣ୍ଡି କଡ଼ା ଏମିତି ସବୁ, ମାନେ ଗୋଟେ ବାହାଘର ମ୍ୟାନେଜ୍ କରିବା ପାଇଁ କେତେ ଜିନିଷ ଲାଗେ, ସବୁ କିଛି ଏଠି ମିଳିବ। ଆଉ ଏବେ ତ ବାହାରୁନି, କଳିକାଳ ହେଲାଣି, ଧୀରେ ଧୀରେ ଇଏ ହେଉଛି। ଆଗକୁ ଅଜା ହୁଅନ୍ତି, ଆଉ ମାମୁଁ ଘର ଟାଇପ୍ର ତ ଅଜା କୁହନ୍ତି, ମୁଁ ଜାଣିଛି ଏ ବିଷୟରେ। ଆଉ ଏଠିକା ଚିଙ୍ଗୁଡ଼ି ବହୁତ ବଡ଼ ହୁଅନ୍ତି, ଚିଙ୍ଗୁଡ଼ି ବଡ଼ ବଡ଼ ମାଛ ହୁଅନ୍ତି, ମାନେ ମାଛ ହୁଅନ୍ତି। ଆଉ ପୋଖରୀ କେବେ ଶୁଖେନି, ଜାଣିଛନ୍ତି? ପୋଖରୀ କେବେ ବି ଶୁଖେନି। ଗାଉଁଲି ପୋଖରୀ, ମାନେ ସମୁଦ୍ର ତ ମଝିରେ ଝରା ଅଛି ତାର, ମାନେ ଏବେ ପୋଖରୀ କେବେ ଶୁଖେନି, ଝରା ଅଛି। ପିଲାବେଳେ ମୁଁ ଆସିକି ମାନେ ମଙ୍ଗଳା ମନ୍ଦିର ମାଆଙ୍କୁ ପୂଜା ପୂଜି ହୁଏ। ମଙ୍ଗଳାଯାତ୍ରାରେ ଭଲ ପଇସା ଇନକମ୍ ହୁଏ, 6-7 ହଜାର ଟଙ୍କା ହେଇଯାଏ। ସେତେବେଳର ମୋ ଖର୍ଚ୍ଚ ମାଆଙ୍କ ଦୟାରୁ ଉଠେ, ମାନେ ଖର୍ଚ୍ଚ ଅଲଗା ପେନ୍ ବଗେରା ଆଉ କିଛି ଅଲଗା ଅଲଗା ଖର୍ଚ୍ଚ ସବୁ ଏଇ ପଇସାରୁ ଉଠେ। ତ ମଙ୍ଗଳାଯାତ୍ରା ବୋଧେ 14 ତାରିଖ ପଡ଼ିବ, ଏପ୍ରିଲ 14 ତାରିଖ ପ୍ରତି ବର୍ଷ ପଡ଼େ। ଆଉ କୋଭିଡ଼ ଟାଇମ୍ରେ ପାଳନ ହେଇନଥିଲା, ଭଲସେ ହେଇପାରୁନଥିଲା, କିନ୍ତୁ ରିସେଣ୍ଟ ୱାନ୍ ଇୟର୍ ଯେଉଁ ଯାଇଛି, ମାନେ 22ର କଥା କହୁଛି। ଆଉ ଏଇଥର ବି ହେବ। ହଁ, ଯାତ୍ରା ହେବ, ହେବନି କାହିଁକି? ମେଘ ଆଗରୁ କେତେ ହୁଏ, ତାପରେ ବି ହୁଏ କି ନାହିଁ ହେଲା। ଆଉ ଆଜି ମଙ୍ଗଳବାର ବୋଲି କମ୍ ସେ କମ୍ ଭିଡ଼, କିନ୍ତୁ ବହୁତ ଭିଡ଼ ହୁଏ। ଏଇ ପୋଖରୀ ଯେଉଁଟା ଦେଖିଲେ, ଯେଉଁ ପୋଖରୀରେ ପାଟୁଆ ଲକ୍ଷ ଲକ୍ଷ ପାଟୁଆ ଗାଧେଇକି ଯାଆନ୍ତି, ଆଉ ବହୁତ ଭିଡ଼ ହୁଏ ମଙ୍ଗଳା। 14 ତାରିଖ ଆସିବେ, ଏପ୍ରିଲ 14 ତାରିଖ ଆସୁଛନ୍ତି ଆପଣ, ଆସିଲା ପରେ ଗୋଟେ ଅଲଗା ଫିଲ୍ ହେବ। ଆସିକି ତ ଦେଖନ୍ତୁ ଥରଟେ, ଜାଣିପାରିବେ, ବହୁତ ଭଲ ଫିଲ୍ ହେବ, ଯେଉଁଟାକି ଆପଣ ବୁଝିପାରୁ ମାନେ ଏମିତି ଜାଣିପାରିବେନି। ଥରଟେ ଆସିକି ଦେଖନ୍ତୁ। ଏମିତି ବି ଜାଗା ଅଛି, ବହୁତ ଲୋକ ଜାଣିନାହାନ୍ତି। ଆଉ ଗୋଟେ ମନ୍ଦିର ଏଠୁ ଯିବୁ, ମୟାମଣି ମନ୍ଦିର, ଯେଉଁ ଜଗନ୍ନାଥ ମନ୍ଦିର। ସେ ରାଜା କନକ ରାଜା ଆସିକି, କେନ୍ଦ୍ରାପଡ଼ା କନିକା ରାଜା, ସେ ଆସିକି ବନେଇଥିଲେ ସେପଟେ ସେ ମନ୍ଦିର। ଦେଖି ଏଟା ବି ତାଙ୍କ ଇଏରେ ତ ସେ ମନ୍ଦିର ଯିବା, ଏବେ ଯିବା ସେଠି, ବହୁତ ବଡ଼ ଭିଡ଼ିଓ ହେଇଯିବ। ଦେହ ଟିକେ ଭଲ ଲାଗୁଛି। ଆଉ ଏତେ ଜୋର ଏଠି ପବନ ହୁଏ ନା, ବହୁତ ଭଲ ଲାଗେ, ମାନେ ଏସି ଦରକାର ନାହିଁ, ଏୟାର କଣ୍ଡିସନର ପୁରା ସେଣ୍ଟ୍ରାଲ ଏସି ଯାଇଥିଲି ପୁରା। କାହିଁକିନା ଆମେ ଯେତେବେଳେ ପାଦୁକା ଦେଉଥିଲୁ, କିଏ ଦେଉଥିଲୁ, ବହୁତ ଛୋଟବେଳେ କଥା, 10 କ୍ଲାସ୍ ଟାଇମ୍। ମୁଁ 10 କ୍ଲାସ୍ ପରେ ବୋଧେ ଥରେ ଥରେ ଆସିଛି, କିନ୍ତୁ ଭିତରକୁ ଏଥରେ ଆସେ। ଆଉ ସେତେବେଳେ ଥାଳି ଉଡ଼ିଯାଏ, ପିତ୍ତଳ ଥାଳି ଏତେ ବଡ଼ ଉଡ଼ିଯାଏ ସେ। ଆଉ ଇଏ ଆମର ହେଉଛନ୍ତି ମ୍ୟାଡ଼ାମ୍ ନା ବଢ଼ିଆ। ଏମାନେ ସବୁ ମଙ୍ଗଳା ମାଙ୍କର ଇଏ କରନ୍ତି, କ'ଣ କହିଲେ ମାଳି କୁହନ୍ତି। ତାଙ୍କ ପାଇଁ ଦୀପ ଠାରୁ ଆରମ୍ଭ କରିକି ତାଙ୍କର ପାଇଁ ଫୁଲ ସବୁ କିଛି ଆରେଞ୍ଜ କରନ୍ତି। ସେ ସକାଳେ ତାଙ୍କ କାମ ହେଉଛି ସକାଳୁ ଉଠିକି ଫୁଲ ତୋଳିବା ତାଙ୍କ ବାଡ଼ିରୁ, ଆଉ ମାଆଙ୍କ ପାଇଁ ତାଙ୍କ ସବୁ ପ୍ରକାର ଜିନିଷ ମାଆଙ୍କ ପାଇଁ ହିଁ ତାଙ୍କର ଇଏ। ତ ସେମାନେ ବି ଗୋଟେ ତାଙ୍କର ପାଳି ଥାଏ, ଯେମିତି ଏଠି ଗୋଟେ ପଣ୍ଡା ବ୍ରାହ୍ମଣଙ୍କର ଗୋଟେ ପାଳି ଥାଏ, ସେମିତି ତାଙ୍କର ବି ଗୋଟେ ପାଳି ଥାଏ କି ଦୋକାନ ଫୋକାନ ସବୁ ଦେଖେଇଛି ଅଲରେଡ଼ି। ତ ସେମାନେ ଦୋକାନ କରନ୍ତି ଏଠି, ଫୁଲ ମାନେ ସିନ୍ଦୁର, କାଚ। ଆଉ ମାଆଙ୍କର ଅତି ମାନେ ପ୍ରିୟ ହେଉଛି ପଣା, ମେନଲି କ'ଣ ନା ବେଲ ପଣା ଆଉ ଘୋଡ଼ା, ମାଟି ଘୋଡ଼ା। ମାଟି ଘୋଡ଼ା ଦେଖେଇ ଦେଉଛି, ମାଟି ଘୋଡ଼ା। ଆଉ ଏଠି ମାନେ ଗୋଟେ ହିନ୍ଦୁ ମନ୍ଦିର ହିସାବରେ ବ୍ରାହ୍ମଣ କାମ ପାଇଲେ, ମାଳି କାମ ପାଇଲେ, ଏଇ ମାଟିର ଦୀପ ଆଉ ଘୋଡ଼ା ବନାଉଥିବା କାରିଗର ମାନେ, ଯେଉଁ ବେହେରା ମାନେ ଇଏ କୁହନ୍ତି ଆପଣଙ୍କର ମାଟି ଗଢ଼ନ୍ତି, ସେମାନେ ବି କାମ ପାଇଲେ। ଏମିତି ବହୁତ ସାରା ମାନେ ଲୋକ ଭୋଗ ବନେଇକି ଗୁଡ଼ିଆ କାମ ପାଇଲେ। ଏମିତି ଏଠି ଏତେ ସାରା ଜିନିଷ ଅଛି ଯାହାକି ଆପଣଙ୍କୁ ଭଲ ଲାଗିବ ଆଉ ବହୁତ ଭଲସେ ହୁଏ। 7-8 ଦିନ ହୁଏ ପୁରା। ଆଉ 14 ତାରିଖ ଆସିକି ଦେଖିବେ, 7-8 ଦିନ ହୁଏ, ବହୁତ ଭିଡ଼ ହୁଏ। ଆଉ ମୁଁ ଆଜି ଭିଡ଼ିଓସ୍ କରୁଛି, ମୁଁ ସିରିୟସଲି କହିଲେ ଜଷ୍ଟ କ୍ରାଉଡ଼୍ ଥିବ ଭାବିଲି, କିନ୍ତୁ ବହୁତ କ୍ରାଉଡ଼୍ ଅଛି, ମୁଁ ଜାଣିନଥିଲି। ଆଉ ଜିନିଷଟାକୁ ମୁଁ ଯଦି ଥିବି, ମୁଁ ତ ରହୁନି ଭଲସେ ଘରେ, ଯଦି ମୁଁ ଥିବି ନିଶ୍ଚୟ ଆସିବି। ଚାଲନ୍ତୁ ଯିବା ମୟାମଣି ମନ୍ଦିର, ସେଠି ବି ଦେଖେଇବି। ଚାଲନ୍ତୁ। ମୁଁ ସେକେଣ୍ଡ ଟାଇମ୍ ଆସିଛି, ଗୋଟେ ବାହାଘରରେ ଆସିଥିଲି, ସେ ଭିଡ଼ିଓସ୍ ପକେଇନି, ବୋଧେ ପକେଇବି ସେ ଭିଡ଼ିଓଟା।
ମୁଁ ଆସିନି।
କେତେ ବଡ଼ ମାନେ ଗରୁଡ଼ ସ୍ତମ୍ଭ, କେତେ ବଡ଼ଟା ଦେଖନ୍ତୁ। ଭିତରକୁ ପଶିବା।
ଗେଟ୍ କିନ୍ତୁ ପହଡ଼ ତ ପଡ଼ିଛି ନିଶ୍ଚୟ। ଆଉ ଏଠି ବି ଗରୁଡ଼ ସ୍ତମ୍ଭ ଅଛି, ଯାହା ଠାକୁରଙ୍କୁ ଇଏ କରିବ। ତ ପହଡ଼ ପଡ଼ିଛି, ଲେଟ୍ ହେଇଗଲା ଆସିବା। ଆଉ ପହଡ଼ ଖୋଲିବ 3ଟା ବେଳେ। ବର୍ଷା ବି ଭାରି ଜୋରସେ ଆସିଛି। ଯଦି ବର୍ଷାରେ ଭିଜିବୁ ଯଦି ରହିବୁ, କାହିଁକିନା ଯଦି ସମୟ ହେବ ପାଟଣ ମଙ୍ଗଳା ଯିବୁ, ଏଠି ପୁଣି ଖାଇବୁ, ଅଛି ପ୍ରୋଗ୍ରାମ୍ ଅଛି ଖାଇବାର। ଦେଖନ୍ତୁ ଏଠି ବହୁତ ମାନେ ଏଠି ଚୁଲିରେ ଦେଖନ୍ତୁ, ସାଇଣ୍ଟିଷ୍ଟ ସବୁ କହୁଛନ୍ତି ଅଲଗା ପ୍ରକାର। ଏ ଚୁଲି ଦେଖନ୍ତୁ, ଏସବୁ ଚୁଲି ଦେଖନ୍ତୁ, ଏସବୁ ବଡ଼ ଖନ୍ଦା ହୁଏ। ସାଂଘାତିକ ଲୋକ ଆସନ୍ତି, ସାଂଘାତିକ ଲୋକ କୀର୍ତ୍ତନ ଫୀର୍ତ୍ତନ ହୁଏ। ଏଇ ପଡ଼ିଆଟା ପୁରା କୀର୍ତ୍ତନ ହୁଏ, ଏଇଠି ବାହାଘର ହୁଏ। ମନ୍ଦିର ଦେଖନ୍ତୁ, ପହଡ଼ ପଡ଼ିଛି। ଆଉ ଜଗନ୍ନାଥ ମନ୍ଦିର ଏଇଟା, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ରୁହନ୍ତି। ଆଉ ବହୁତ ବଡ଼ ମନ୍ଦିର ବୋଧେ ଘଣ୍ଟେଶ୍ୱର ଲାଇନ୍ରେ, କାହିଁକିନା ରାତି 3ଟା ବେଳେ ପହଡ଼ ଖୋଲିବ। ଗୋଟେ ଟାଇମିଂ ଥାଏ ମନ୍ଦିରର, ଯାହା ବି ହେଇଗଲେ ସେ ପର୍ଟିକୁଲାର ଟାଇମ୍ ଭିତରେ ମନ୍ଦିର କ୍ଲୋଜ୍ ହୁଏ। ପର୍ଟିକୁଲାର ଟାଇମ୍ ଭିତରେ ମନ୍ଦିରରେ ଯାହା ବି ମାନେ ଯାହା ବି ହୁଏ, ଏନିଥିଙ୍ଗ। ବହୁତ ଖରା, ମାନେ ମୋ ଦେହ ଟିକେ ଯାଉ ଭଲ ଲାଗୁଛି ଏବେ। ଏତେ ଜୋର ଖରା, ମାନେ ମୁଁ ଭଲ ଲାଗୁଛି ବୋଲି ଭିଡ଼ିଓସ୍ କରିପାରୁଛି। ମୁଁ ବି ଲାଗୁନଥିଲା କି ଭିଡ଼ିଓସ୍ ବନେଇବି, କ'ଣ କରିବି। ଯେମିତି ହେଇଛି ଆପଣ ମାନେ ଇଏ କରିବେନି, ମାନେ ଭଲ ଘଣ୍ଟା ଫିଡ଼ିଆ କରି ଭଲ ହେଇଛି। ଲକ୍ଷ୍ମୀଙ୍କ ମନ୍ଦିର ସେପଟେ ଅଛି, ଗଜଲକ୍ଷ୍ମୀ ମାଆଙ୍କର। ଏଟା ମା ଲକ୍ଷ୍ମୀଙ୍କ ମନ୍ଦିର, ମାଆଙ୍କର ବି ପହଡ଼ ପଡ଼ୁଛି, କାହିଁକିନା ଠାକୁରଙ୍କ ଖାଲି ପଡ଼ିବ କି? ଭୋଗ ଦେଇକି ପହଡ଼ ପଡ଼ୁଛି। ପହଡ଼ ଖୋଲିଲା ବେଳକୁ 3ଟା ବାଜିବ। ଆଉ ତମର ଏପଟେ ଭୋଗ ଫୋଗ କ'ଣ ହୁଏ ମୁଁ ଜାଣିନି, କିନ୍ତୁ ମନା କରୁଛନ୍ତି ଭୋଗ ହୁଏନି ବୋଲି, ମାନେ ପ୍ରସାଦ ଯେଉଁ ହୁଏ ତ ପାଟଣ ମଙ୍ଗଳା ହୁଏ, ଯାଇକି ସେଠି ଖାଇବୁ। ଯିବା। ମାନେ ଏତେ ଯେଉଁ ଶୋଷ ଲାଗୁଛି, ପାଣି ମିଳୁନି। ଆଉ ଗୋଟେ କଥା, ପାଟଣ ମଙ୍ଗଳା କେହି ବି ଗୋଟେ QR ready, ମାନେ କାହା ପାଖରେ ଗୋଟେ ଫୋନ୍ପେ, ଗୁଗୁଲ୍ ପେ, କୌଣସି ପ୍ରକାର QR ନାହିଁ। ଆମେ ଆସିକି ରାସ୍ତା ପାଖରେ ମାନେ ଥଣ୍ଡା ନେଇ ପିଇଲୁ, କିନ୍ତୁ ସିଏ ବି ପଇସା ଦରକାର ଥିଲା କ'ଣ ଟିକେ କିଣିବା ପାଇଁ, କାହିଁକିନା ମୁଁ ପର୍ସ ଆଣିନି କି ବେଲ୍ଟ ଆଣିନି ଚମଡ଼ା ବୋଲି। ବହୁତ ପ୍ରୋବ୍ଲେମ୍। ଚାଲନ୍ତୁ ଯିବା। ବର୍ଷା ହେଲା ତ ମଙ୍ଗଳା ପାଖରେ ଖାଇ ଦେଇକି ବାହାରି ଆସୁଛୁ। ମୁଁ ଆସିବି, ଲେଟ୍ ହେବ। ଆଉ ଏବେ ଘର ପାଇଁ ଯାଉଛି। ଏପଟେ ଦେଖ କେତେ ବର୍ଷା ଉଠିକି ଅଛି। ହବ ବର୍ଷା, ସାଂଘାତିକ ବର୍ଷା, ସାଂଘାତିକ ଭାବରେ। ଯିବା। ଜୋର ବର୍ଷା ହେଲା, ମାନେ ଭାରି ଜୋର ବର୍ଷା ହେଲା। ମୁଁ ଆସି ଘରେ ପହଞ୍ଚି ଯାଇଛି। ତ ଆଉ ଗୋଟେ ଜିନିଷ କହିବାକୁ ଭୁଲି ଯାଇଥିଲି, ଠିକ୍ ରାତି 12ଟା ପରେ ଲେଫ୍ଟ I, ମାନେ ବାଁ ଆଖିରୁ ଲେମ୍ବୁ ଚିପୁଡ଼ିଲା ଭଳିଆ ମାନେ ପୁରା ବାହାରିବ, ମାନେ ଲୁହ ବାହାରେ। କ'ଣ ପାଇଁ ଜାଣିନି, କିନ୍ତୁ ଏବେ ମୋତେ ଟିକେ ଭଲ ଲାଗୁଛି। ମୋତେ ନିଦ ଜୋର ଆସୁଛି, ଯାଇକି ଶୋଇବି। 4-5 ଦିନ ହେବ ମୁଁ ଶୋଇନି। ରାତି ସାରା ଛଟ ଛଟ ନିଦ ଭାଙ୍ଗିବ, ନିଦ ରାତି ସାରା ହେବନି। ଆଉ କହିନଥିଲି ଫାଷ୍ଟ କହିଥିଲି, ମୋର ଏତେଟା ଇଏ ନଥିଲା। ଛଟ ଛଟ ନିଦ ଭାଙ୍ଗିବ ଆଉ ସକାଳ 4ଟା ଯାଏ ନିଦ ଜମାରୁ ହେବନି। 4ଟା ପରେ ଯଦି ଶୋଇଥିବି, 9ଟା ଯାଏ ଶୋଇବି ଏମିତି, କିନ୍ତୁ ରାତି ସାରା ନିଦ ହୁଏନି। ବାଁ ଆଖିରୁ ପୁରା ଏମିତି ଲେମ୍ବୁ ପାଣି ଚିପୁଡ଼ିଲା ବେଳେ ପାଣି ପୁରା ଗଡ଼ିବ। ସେ ଲାଇନ୍ ଯେମିତି ହେଉଛି, ପାଣି ପୁରା ଗଡ଼ି ଚାଲିବ। ସେ ପର୍ଟିକୁଲାର ଟାଇମ୍ରେ ଆଖିରେ ପାଣି ମାନେ ହାତ ମାରୁଛ, ଭାରି ଜୋର ପୋଡ଼ିବ ଆଖି। ମୁଁ କ'ଣ କରେ, ମୁଁ ରାତିରେ ଫ୍ରି ଫାୟାର୍ କେତେବେଳେ କ'ଣ ଖେଳିଦିଏ। ମୁଁ ବହୁତ କମ୍ ଖେଳେ, କିନ୍ତୁ ରାତିରେ ଖେଳେ। ନିଦ ହେଉନି, କ'ଣ କରିବ? ଉଠିକି ଫ୍ରି ଫାୟାର୍ ଖେଳେ। କମଳକୁ ଏମିତି ଦେଇଦିଏ ଆଖି ପାଖରେ, ଯାହା ବାହାରୁଛି ସେଥିରେ ରହିଯିବ। ମାନେ କଣ୍ଟିନ୍ୟୁଅସଲି ନୁହେଁ ତ, 4-5 ମିନିଟ୍ ଏମିତି ହେଇକି ରହିଯିବ। 4-5 ମିନିଟ୍ ହେଇକି ହେବ ତା ନିଶ୍ଚୟ ହେବାଟା ହେଉଛି ଇଏ। ଆଜି ଦେଖିବା ହେଉଛି ନ ହେଉଛି। ଆଉ ଭିଡ଼ିଓଟାକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, କରନ୍ତୁ ନ କରନ୍ତୁ, ସେୟାର କରନ୍ତୁ ନିଶ୍ଚୟ। ଆଉ ଦେଖିଲେ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଆପଣଙ୍କୁ ଇଏ ହେବ। ତ ଯଦି ପାଟଣ ମଙ୍ଗଳା ଯାଉଛି, ଭଲ ଭାବରେ ଦେଖେଇବି କ'ଣ ହୁଏ କ'ଣ ନାହିଁ। ଆଉ ରହିଲି, ଭଲ ଲାଗୁଛି ତ ଟିକେ। ମୁଣ୍ଡ କିନ୍ତୁ ବିନ୍ଧୁଛି, ନିଜେ ନିଜେ ଘଷିବାକୁ ପଡ଼ିବ। ମା ଦେହ ଭଲ ନାହିଁ, ମା ଘଷିଦେବନି, କାହିଁକିନା ବାରିକ ଦୋକାନ ସବୁ ବନ୍ଦ ଅଛି। ମୁଁ ମାଲେସିଆରୁ ଯାଇଥାନ୍ତି, ସେ ବନ୍ଦ ଅଛି। ତ ନିଜେ ନିଜେ ଘଷିବାକୁ ପଡ଼ିବ, ନହେଲେ ମୁଁ ଯାଇକି ଦେଖିବି କ'ଣ ହେବ। ଛକ ଉପରକୁ ଯିବି, କାଳିପଡ଼ା ଛକ ଗୋଟେ ଛକ ଗଲେ ଯଦି କେହି ଅଛନ୍ତି ସେଠି ମାଲିକ, କାହିଁକିନା ସବୁ ଦୋକାନ ହିଁ ବନ୍ଦ ଥିଲା। ରହିଲି, ବାଏ।